କେନ୍ଦ୍ରରେ ଥିବା ବିଜେପି ସରକାର ଆକ୍ରୋଶମୂଳକ ଭାବରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କୁ ଯେଉଁ ପ୍ରକାର ଭାବରେ ହଇରାଣ ହରକତ କରିବାକୁ ଚେଷ୍ଟା କରୁଛନ୍ତି, ସେ କେବେ ବି ସେଥିରେ ସଫଳ ହୋଇପାରିବେ ନାହିଁ। ଭାରତବର୍ଷରେ ଯେଉଁ ସଂଘର୍ଷ କରିବାକୁ ବାହାରିଛନ୍ତି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ, ଯେ ଜନମାନସର ନେତା, ଯେ କି ସମ୍ବିଧାନକୁ ରକ୍ଷା କରିବା ପାଇଁ, ଗଣତନ୍ତ୍ରରେ ରକ୍ଷା କରିବା ପାଇଁ ଏବଂ ଦେଶରେ ସମସ୍ତେ କେମିତି ଶାନ୍ତିରେ ରହିବେ, ଖୁସିରେ ରହିବେ, ସେଥିପାଇଁ ଯେଉଁ ତାଙ୍କର ସଂଗ୍ରାମ ଚଲେଇଛନ୍ତି, ସେହି ସଂଗ୍ରାମ ପାଇଁ ଆଜି କିଛି ଲୋକ ସହ୍ୟ କରିପାରୁନାହାନ୍ତି। ଯେଉଁ ବିଜେପି ସରକାର ରାହୁଲ ଗାନ୍ଧୀଙ୍କୁ ନାଁ ଧରିଲେ ଏତେ ଡର କାହିଁକି? କାହିଁକି ଏତେ ଭୟଭୀତ ହେଉଛନ୍ତି? ରାହୁଲ ଗାନ୍ଧୀଙ୍କ ଉପରେ ଆକ୍ରମଣ ମିନ୍ସ କଂଗ୍ରେସ ଦଳ ପ୍ରତି ଆକ୍ରମଣ। ତେଣୁକରି କଂଗ୍ରେସ ଦଳ ଚୁପ୍ ହେଇକରି ବସିବ ନାହିଁ। କଂଗ୍ରେସ ଦଳ ସଦାସର୍ବଦା ନ୍ୟାୟାଳୟକୁ ସମ୍ମାନ ଦେଇକରି ଆସିଛି ଏବଂ ତାଙ୍କ ଉପରେ ବିଶ୍ୱାସ ରଖିଛି ଏବଂ ଆମେମାନେ ସମସ୍ତେ ରାହୁଲ ଗାନ୍ଧୀଙ୍କ ପଛରେ ଠିଆ ହେଇଛୁ। ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ, ଭୁବନେଶ୍ୱର ପର୍ଯ୍ୟନ୍ତ ସାରା ଓଡ଼ିଶାର ଜନସାଧାରଣ ତାଙ୍କ ପଛରେ ଠିଆ ହେଇଛନ୍ତି ଏବଂ ଆଗାମୀ ଦିନରେ ଯାହା ଏଆଇସିସି ଡାଇରେକ୍ସନ୍ ଦେବ, ସେହି ହିସାବରେ ଆମେ କାର୍ଯ୍ୟକ୍ରମ ଯାକ ଆମେ ଆଗକୁ ନେବୁ। ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଆଜି ରାହୁଲ ଗାନ୍ଧୀଙ୍କ ପଛରେ ସମସ୍ତେ ରହିଛନ୍ତି ଏବଂ ସବୁପଟେ ଆଜି ଧାରଣା ଏବଂ ଡେମୋନ୍ଷ୍ଟ୍ରେସନ୍ ହେଇସାରିଛି, ଯେଉଁଟାକି ଆଜି ଭାରତବର୍ଷ ଜାଣିସାରିଲେଣି। ଭାରତବର୍ଷର ଜନସାଧାରଣ କି ପ୍ରକାର ଭାବରେ ସେମାନେ ଏଇ ଡିକ୍ଟେଟରସିପ୍ ଚଲେଇଛନ୍ତି, ଆଜି ଆଉ କାହାକୁ ଅଛପା ନାହିଁ। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ମୁଁ କହିଦେବାକୁ ଚାହେଁ ଯେ ଆଜି ଯେଉଁ ପ୍ରକାର ଭାବରେ ସେମାନେ ବିଜେପି ଦଳ ଆଜି ସହିପାରୁନାହାନ୍ତି, ଗୋଟେ ପରିବାର, ଗାନ୍ଧୀ ପରିବାର, ଯିଏକି ଦେଶ ପାଇଁ ବଳିଦାନ ଦେଇଛନ୍ତି, ତାଙ୍କର ମହାନ ନେତା ଆଜି ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ପରି ଦୁଇ ଦୁଇ ଜଣ ପ୍ରଧାନମନ୍ତ୍ରୀ, ଯେଉଁ ଗାନ୍ଧୀ ପରିବାର, ସେମାନେ ଆଜି ବଳିଦାନ ଦେଇଛନ୍ତି ଏ ଦେଶ ପାଇଁ, ଦେଶର ଏକତା ପାଇଁ, ଦେଶର ଅଖଣ୍ଡତା ପାଇଁ, ସେହି ପରିବାର ଉପରେ ଆଜି ଆକ୍ଷେପ, ସେ କେବେ ବି ଜନସାଧାରଣ ବରଦାସ୍ତ କରିବେ ନାହିଁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଜନୈତିକ ଲଢ଼େଇ ଜୋରସୋର କରି ହେବ, ଏତିକି ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ। ଧନ୍ୟବାଦ।